ନମସ୍କାର, ଅତସୀ କିଚେନ୍ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ଏମିତି କେବେ ବି ମାଂସ ଝୋଳ ଖାଇନଥିବେ। ଖାସି ମାଂସର ଝୋଳକୁ ଆଜି ଆମେ ପୁରା ନୂଆ ଷ୍ଟାଇଲରେ ବନେଇବା। ଏବେ ଏଠି ମୁଁ 1 କିଲୋ ମାଂସକୁ ଆଗରୁ ଧୋଇକି ନେଇଛି। ସେଥିରେ 2 ଚାମଚ ସୋରିଷ ତେଲ, 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳାଇ। ମାଂସରୁ ଚର୍ବିକୁ ମୁଁ ଏଠି ଅଲଗା କରିକି ନେଇଛି, ତାକୁ ଗୋଟେ ସାଇଡ଼ରେ ରଖିଦେବା, ତାକୁ ପଛରେ ୟୁଜ୍ କରିବା। ଏବେ ମାଂସକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏବେ ମୁଁ ଏଠି ନେଉଛି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ଦେଇଦେଉଛି ମ୍ୟାରିନେଟ୍ କରିକି ରଖିଥିବା ମାଂସକୁ। ଏବେ ସେଥିରେ ଅଳ୍ପ ପାଣି ଦେଇ ତାକୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ସିଝାଇ ନେବା। ଏବେ ଏଠି ଆମର 3ଟି ହୁଇସିଲ୍ ଆସିସାରିଛି, ତାକୁ ସାଇଡ଼ରେ ରଖିନେବା। ଏବେ କାଟିକି ରଖିଥିବା ଆଳୁକୁ ଭାଜି ନେବା। ଆଳୁକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଆଳୁ ଆମର ଏଠି ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ତାକୁ ସାଇଡ଼କୁ କାଢ଼ି ନେବା। ଏବେ ସେମ୍ କରେଇରେ ଅଳ୍ପ ତେଲ ଦେଇଦେବା। ମାଂସକୁ ସବୁବେଳେ ସୋରିଷ ତେଲରେ ହିଁ ରାନ୍ଧିବେ। ଏବେ ମୁଁ ଏଠି ଆଡ଼୍ କରିନେଇଛି ଗୋଟା ମସଲାକୁ। ୟା ଜାଗାରେ ଆପଣଙ୍କ ପାଖରେ ଅଲଗା କିଛି ଗୋଟା ମସଲା ଥିଲେ ନେଇପାରିବେ। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଜଲ୍ଦି ହେବା ପାଇଁ ସେଥିରେ 2 ଚାମଚ ଲୁଣ ପକାଇ ନେବା, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଫେଣ୍ଟେଇ ନେବା। ପିଆଜ ସାଙ୍ଗରେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇଲେ ସେଥିରେ ଭଲ କଲର୍ ଆସିଥାଏ। ପିଆଜ ଆମର ଏଠି ପୁରା ହେଇଗଲାଣି, ଦେଖନ୍ତୁ କେମିତି କଲର୍ ଆସିଛି। ଏବେ ସେଥିରେ ଶିଳରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇଦେବା। ଶିଳରେ ଯେଉଁ ମସଲା ବଟାଯାଇଥାଏ ତାର ଟେଷ୍ଟ କିଛି ଅଲଗା ଆସିଥାଏ। ମସଲା କିଛି ସମୟ କଷା ହେଇସାରିଲା ପରେ ସେଥିରେ ମସଲା ପାଣିକୁ ଦେଇଦେବା। ଏବେ ସେଥିରେ 2 ଚାମଚ ଚିକେନ୍ ମସଲା, 2 ଚାମଚ ଗରମ ମସଲା ଦେଇକି ତାକୁ ଭଲ ଭାବରେ କଷି ନେବା। କୁହନ୍ତିନି, ମସଲାକୁ ଯେତେ କଷିବେ ସେତେ ତାର ଟେଷ୍ଟ ଭଲ ଆସିଥାଏ। ମସଲା ଆମର ଏଠି ଭଲ ଭାବରେ ହେଇଗଲାଣି। ଏବେ ସିଝେଇକି ରଖିଥିବା ମାଂସକୁ ଦେଇଦେବା। ମାଂସର ମୁଁ ଏଠି ପାଣି ଅଲଗା ରଖିଛି, ତାକୁ ପଛରେ ୟୁଜ୍ କରିବା। ଏବେ ସେଥିରେ ମୁଁ ଯେଉଁ ଅଲଗା କରିକି ଚର୍ବି ରଖିନଥିଲି, ସେଇ ଚର୍ବିକୁ ଏବେ ଦେଇଦେବା ସେଥିରେ। ଚର୍ବିକୁ ଯଦି ମୁଁ ପ୍ରେସରରେ ସିଟି ମାରିଥାନ୍ତି, ତାହେଲେ ସେ ତା'ର ମେଲ୍ଟ ହେଇଯାଇଥାନ୍ତା। ସେଥିପାଇଁ ତାକୁ ମୁଁ ଅଲଗା ରଖିଥିଲି, ଏବେ ତାକୁ ୟୁଜ୍ କରୁଛି। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ତାକୁ ଭଲ ଭାବରେ 2ରୁ 3 ମିନିଟ୍ କଷି ନେଇ ଏହି ପ୍ରୋସେସ୍ରେ ମାଂସକୁ ରାନ୍ଧିଲେ ଆପଣଙ୍କୁ ଘଣ୍ଟାଟେ ସମୟ ଲାଗିବ। ଏବେ ସେଥିରେ ମାଂସରେ ଦେଇଥିବା ପାଣିକୁ ଅଳ୍ପ ଅଳ୍ପ କରିକି ଦେଇକିନା କଷି ନେବା। ମାଂସ ଏଠି ଆମର ଭଲ ଭାବରେ କଷି ହେଇସାରିଲାଣି। ଦେଖନ୍ତୁ, ତାର ଚାରି ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ଏବେ ସେଥିରେ ଗରମ ପାଣି ଦେବେ, ଗରମ ପାଣି ହିଁ ଦେବେ, ନହେଲେ ପ୍ରୋସେସିଂ ତାର ସ୍ଲୋ ହେଇଯିବ। ଯେକୌଣସି ବି ଆମିଷ ଜିନିଷ ରାନ୍ଧନ୍ତୁ ନା କାହିଁକି, ସେଥିରେ ଗରମ ପାଣି ହିଁ ଦିଅନ୍ତୁ।
ଥଣ୍ଡା ପାଣି ଦେଲେ କ'ଣ ହୁଏ ନା, ତା'ର ଟେଷ୍ଟଟା କମିଯାଏ ଟିକେ। ଏମିତି ମାଂସର ଟେଷ୍ଟ ଆଗରୁ କେବେ ବି ଖାଇନଥିବେ। ଥରେ ଏମିତି ବନାନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଆମ ଘରେ ତ ସମସ୍ତଙ୍କୁ ପସନ୍ଦ। ଆପଣଙ୍କ ଘରେ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବେ ଲାଷ୍ଟ ମୁଁ ଗୋଟେ ଚାମଚ ଗରମ ମସଲା ପକାଇ ଦେଇଛି। ତାହେଲେ ଜମାରୁ ବି ଡେରି କରନ୍ତୁ ନାହିଁ, ଏବେ ଚାଲନ୍ତୁ ପରଷି ଦେବା ଗରମ ଗରମ ଖାସି ମାଂସ ଝୋଳ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.